ପୌର ପ୍ରଶାସନ ପକ୍ଷରୁ ସହରରେ ଫୁଡ୍ ଲାଇସେନ୍ସ ଯାଞ୍ଚ କରାଯାଇଛି। ବିନା ଲାଇସେନ୍ସରେ ହୋଟେଲ ଚଲାଉଥିବା ମାଲିକଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ପରିମଳ, ଖାଦ୍ୟର ମାନ, ପରିସର ସଫାସୁତୁରା ଅଛି କି ନାହିଁ ତାହାର ଯାଞ୍ଚ କରାଯାଉଛି। ରଜାନଗର ଛକରୁ ଟ୍ରାଫିକ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଉଭୟ କଡ଼ରେ ଥିବା ହୋଟେଲ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍, ଲସି, ଜୁସ୍, ମୋମୋ ସେଣ୍ଟରରେ ଚଢ଼ଉ କରାଯାଇଥିଲା। 24 ଜଣ ଖିଲାପକାରୀଙ୍କଠାରୁ 24,900 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏଥିସହିତ ବିନା ନମ୍ବର ପ୍ଲେଟ୍, ବେଆଇନ ପାର୍କିଂ ଏବଂ ରାସ୍ତାକଡ଼ରେ ଆଡ୍ଡା ଜମାଇଥିବା ଅମାନିଆଙ୍କଠାରୁ 5ରୁ ଅଧିକ ଗାଡ଼ି ଜବତ କରାଯାଇଛି ଏବଂ 10ରୁ ଅଧିକ ଖିଲାପଙ୍କ ନାଁରେ ଇ ଚାଲାଣ କରାଯାଇଛି। ଏଣିକି ସହରରେ ନିୟମିତ ଯାଞ୍ଚ କରାଯିବ ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଏବଂ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଏହି ଚଢ଼ଉରେ ଆଜି ବର୍ତ୍ତମାନ ଆମର ଯେଉଁ ଫୁଡ୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଛନ୍ତି। ତେଣୁ ସେମାନେ ସବୁ ହୋଟେଲ ବଜାର ଯେଉଁଠିକି ଅପମିଶ୍ରିତ ଖାଦ୍ୟ ବା ବିନା ଫୁଡ୍ ଲାଇସେନ୍ସରେ ଖାଦ୍ୟ ପ୍ରକ୍ରିୟାକରଣ ବିକ୍ରି ହେଉଛି, ସେଠାରେ ଚଢ଼ଉ କରାଯାଉଛି। ଆଉ ଯାହା ଫାଇନ୍ ଅଛି ଆଇନ ଅନୁଯାୟୀ ଗ୍ରହଣ କରାଯାଉଛି। ତା ଛଡ଼ା ପୋଲିସ ତରଫରୁ ଯେଉଁ ବେଆଇନ ପାର୍କିଂ ଅଛି ବା ରାସ୍ତାକଡ଼ରେ ଯେଉଁମାନେ ଅମାନିଆ ଭାବେ ରାସ୍ତାକଡ଼ରେ ଗାଡ଼ି ଗୁଡ଼ିକ ଏଣେ ତେଣେ ରଖିଦେଉଛନ୍ତି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସେଇଥିପାଇଁ ମଧ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଯେଉଁମାନେ ଡ୍ରାଇଭର ଅଛନ୍ତି ବା ତାର ଚଢ଼ାଳି, ତାଙ୍କ ଫାଇନ୍ କରାଯାଉଛି ଆଉ ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଫାଇନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 40-50 ଜଣ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଫାଇନ୍ କରାଗଲାଣି। ଆଉ ତାପରେ ଫୁଡ୍ ଇନ୍ସପେକ୍ଟର ତାଙ୍କର ଅନ୍ୟ କରୁଛନ୍ତି। ଆମର ପୋଲିସ ତରଫରୁ ଆମର ଗାଡ଼ି ଚଢ଼ାଳି ଏବଂ ବେଆଇନ ପାର୍କିଂ, ରାସ୍ତାଘାଟ ପାର୍କିଂ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଫାଇନ୍ କରାହେଉଛି।
ହଁ, ମୋ ନାଁ ସିଦ୍ଧାର୍ଥ ପଟ୍ଟନାୟକ, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ଜୟପୁର ମ୍ୟୁନିସିପାଲିଟି। ବେସିକାଲି ଆଜି ଆମେ କରୁଛୁ ଫୁଡ଼୍ କ୍ୱାଲିଟିର ଯେଉଁ ଚେକିଂ ଅଛି, ସେଇଟା ଆମେ ଫୁଡ଼୍ ଇନ୍ସପେକ୍ଟରକୁ in coordination with police, sub divisional police officer, IIC and ତାଙ୍କ ଟିମ୍ ଆସୁଛନ୍ତି ଆଉ ମ୍ୟୁନିସିପାଲିଟି ସାନିଟେସନ୍ ଟିମ୍ ଆସିଛନ୍ତି। ଆମେ ଫୁଡ଼୍ ଲାଇସେନ୍ସ ଚେକ୍ କରୁଛୁ ସେମାନଙ୍କର। ଏଠି ଯେଉଁ ଲୋକମାନେ ବହୁତ ଭିଡ଼ ବି ରହୁଛନ୍ତି, ସେମାନଙ୍କର ସାନିଟେସନ୍ ଠିକ୍ସେ ରହୁନାହିଁ ଏବଂ ତାଙ୍କର ଫୁଡ଼୍ ଲାଇସେନ୍ସ ଏକ୍ସପାୟାର ହେଇଯାଇଛି କୌଣସି କାରଣରୁ, ଟ୍ରେଡ୍ ଲାଇସେନ୍ସ ଠିକ୍ସେ ରହୁନାହିଁ। ତ ସେଇଥିପାଇଁ ଆମେ ଯେତିକି ସବୁ ଷ୍ଟଲ୍ ଅଛି ଆଉ ଆପଣଙ୍କର ଯେଉଁମାନେ ସବୁ ଫାଷ୍ଟ ଫୁଡ଼୍ ସେଣ୍ଟର ଅଛି, ଏସବୁକୁ ଆମେ ଚେକ୍ କରୁଛୁ ଆଉ କେମିତି ସାନିଟେସନ୍ଟା ମେଣ୍ଟେନ୍ ହେବ ଆଉ ମାନେ କିପିଂ ଇନ୍ ଭ୍ୟୁ ଆମ ଜୟପୁର ଯେଉଁ ଲୋକ ସମସ୍ତେ ଯେଉଁ ମାନେ ତାଙ୍କର ହେଲ୍ଥକୁ ଆମେ ମାଇଣ୍ଡରେ ରଖିକି ଏଠି ଚେକ୍ କରି ଆସୁଛୁ ଯେ ସେମାନଙ୍କର ଫୁଡ଼୍ କ୍ୱାଲିଟି ଠିକ୍ ରହୁଛି ନା ନାହିଁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.